କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା କର କୋଷ୍ଠି କପାଳ ନିଶ୍ଚିନ୍ତ ଭାବରେ ପୂର୍ବ ମୁନି ଋଷି ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଯେଉଁ ମହର୍ଷି ମାନେ ପୂର୍ବରୁ ଏ ଜ୍ୟୋତିଷ ବିଦ୍ୟା, ହସ୍ତରେଖା ବିଦ୍ୟା ଏବଂ କପାଳ ଲେଖନ ଏସବୁ ସମ୍ବନ୍ଧୀୟ ବିଦ୍ୟା ଏ ସମାଜର ମଙ୍ଗଳ ନିମିତ୍ତ ଦିଗ୍ଦର୍ଶନ ପାଇଁ, ସମାଜର ମଙ୍ଗଳ ନିମିତ୍ତ ବ୍ୟକ୍ତିମାନେ ସମସ୍ତଙ୍କର ବିପଦ ସମୟରେ ବିପଦ ଦୂର ହେବା ପାଇଁ ବିଭିନ୍ନ ପ୍ରକାର ଉପାୟ ଜ୍ୟୋତିଷ ଶାସ୍ତ୍ରରେ ଲିଖିତ ବର୍ଣ୍ଣନା କରାଯାଇଛି, କରିଛନ୍ତି। ଆମେମାନେ ସମସ୍ତେ ବିଭିନ୍ନ ସମସ୍ୟାରେ ପଡ଼ି ଜ୍ୟୋତିଷ ପାଖକୁ ବା ପଣ୍ଡିତଙ୍କ ପାଖକୁ ଜାତକ ବା ହସ୍ତରେଖା ଦେଖାଇବା ପାଇଁ ଆମେ ଯାଉ। ଯଦି ଜ୍ୟୋତିଷଙ୍କ ବା ପଣ୍ଡିତଙ୍କ ପରାମର୍ଶ ଦ୍ୱାରା ଆପଣ ନିଜର ଭବିଷ୍ୟତ ଏବଂ ଅତୀତ ଏବଂ ବର୍ତ୍ତମାନ ଏ ତିନିଟା ବିଷୟରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରୁଛନ୍ତି। କେହି 100ରୁ ନିଶ୍ଚିତ ଭାବରେ 50% ହେଉ କିମ୍ବା 60% ହେଉ ଜାତକ ଗଣନା ଦ୍ୱାରା ନିଜର ଭବିଷ୍ୟତ ଜାଣିପାରୁଛନ୍ତି। କିନ୍ତୁ ଜୀବନରେ ଅନେକ ପ୍ରକାର ସମସ୍ୟା ସମାଧାନ ନେଇ ଜ୍ୟୋତିଷ ପଣ୍ଡିତଙ୍କ ପାଖକୁ ଲୋକମାନେ ଯାଆନ୍ତି। କିନ୍ତୁ ଆମର ଅନେକ ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ ଯେ କ'ଣ ଜାତକ ଦେଖେଇ ପ୍ରତିକାର ବା କରିବା ଦ୍ୱାରା ଭବିଷ୍ୟତ ପରିବର୍ତ୍ତନ କରିହୁଏ? ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ପରିବର୍ତ୍ତନ କରିବାକୁ ହେଲେ ନିଜର ଉଦ୍ୟମ, ନିଜର ଚେଷ୍ଟା, ନିଜର ଏକାଗ୍ରତା, ଈଶ୍ୱରଙ୍କୁ ପ୍ରାର୍ଥନା ଏସବୁ ଯଦି କରାଯାଏ, ତାହେଲେ ନିକଟ ଭବିଷ୍ୟତରେ ଭବିଷ୍ୟତ ପରିବର୍ତ୍ତନ ହୋଇପାରେ। ତାହା ମଧ୍ୟ ଅଳ୍ପ ଅଳ୍ପ ପରିବର୍ତ୍ତନ ମଧ୍ୟ ହେଇପାରେ ବା ବହୁତ ହେଇପାରେ, କିନ୍ତୁ ନିଶ୍ଚିତ ହେଇପାରେ। ବହୁତ ଲୋକମାନଙ୍କର ଜାତକରେ ଗ୍ରହ କୁଣ୍ଡଳୀରେ ଗ୍ରହମାନଙ୍କର କ୍ଷେତ୍ରରେ ଯେଉଁ ଯେଉଁ ଗ୍ରହମାନେ ଉଚ୍ଚ ଥାଆନ୍ତି, ସେଇ ସେଇ ଗ୍ରହମାନେ ତାଙ୍କ ଜୀବନରେ ଶୁଭ ଫଳ ଦିଅନ୍ତି। ଯୁବକ ଅବସ୍ଥାରେ ବହୁତ ବ୍ୟକ୍ତି ଅଛନ୍ତି, ପ୍ରାୟ 100ରୁ 40% ବ୍ୟକ୍ତିମାନେ ତାଙ୍କ ଜୀବନରେ ପିଲାବେଳେ ପାଠପଢ଼ା, ଯୁବକ ଅବସ୍ଥାରେ କର୍ମ ନିଯୁକ୍ତି, ଧନ ରୋଜଗାର ଏବଂ ବିବାହ, ସନ୍ତାନ, ଘର, ଚାକିରି, ସ୍ୱାସ୍ଥ୍ୟ ଏସବୁ ଗୁଡ଼ିକ ପିଲାବେଳୁ ତାଙ୍କର ଠିକ୍ଠାକ୍ ଚାଲିଥାଏ ପର୍ଯ୍ୟାୟକ୍ରମେ। କାରଣ ଆମର ମଣିଷ ଜୀବନରେ ବାଲ୍ୟ ଅବସ୍ଥା, କୌମାର ଅବସ୍ଥା, ଯୌବନ ଅବସ୍ଥା, ଜରା ଅବସ୍ଥା, ଏଇ ଯେଉଁ ଅବସ୍ଥା ଗୁଡ଼ିକରେ ସେଇ ଅନୁଯାୟୀ ତାଙ୍କର ଗ୍ରହମାନଙ୍କର, ତାଙ୍କର ଜାତକରେ ଥିବା ଗ୍ରହମାନଙ୍କର ଶୁଭ ଫଳ ତାଙ୍କୁ ମିଳି ଚାଲେ। ବାଲ୍ୟ ଅବସ୍ଥାରେ ଭଲ ପାଠ ପଢ଼ିଥାଏ, ଯୁବକ ଅବସ୍ଥାରେ ତାଙ୍କୁ ଭଲ ଚାକିରିଟିଏ ମିଳିଯାଏ ଏବଂ ସୁନ୍ଦର ସ୍ତ୍ରୀଟେ ମଧ୍ୟ ମିଳିଯାଏ, ପିଲା ଛୁଆ ମିଳେ ଏବଂ ଘର, ଚାକିରି ଏସବୁ ତାଙ୍କର ମିଳିଯାଏ। ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସେମାନଙ୍କ ପାଇଁ ଆର୍ଥିକ ସୁବିଧା ଥାଏ। ତେଣୁକରି ସେମାନେ କୌଣସି ଜାତକ ଦେଖାଇବା ପାଇଁ ବା କୌଣସି ପରାମର୍ଶ କି ଏସବୁ ବିଷୟରେ ଯାଆନ୍ତି ନାହିଁ। କିନ୍ତୁ ସେଭଳି ବ୍ୟକ୍ତି 100ରୁ ମାତ୍ର 20% ବ୍ୟକ୍ତି ଅଛନ୍ତି। ଏତଦ୍ ବ୍ୟତୀତ ନିଶ୍ଚିତ ଭାବରେ ଆମେମାନେ ନିଶ୍ଚିତ ବହୁ ବହୁ ସମସ୍ୟାରେ ଜୀବନ କଟେ। କାହାର ଆର୍ଥିକ ସମସ୍ୟା, କାହାର ପାରିବାରିକ ସମସ୍ୟା, କାହାର ସ୍ୱାସ୍ଥ୍ୟଗତ ସମସ୍ୟା, କାହାର ଜମିବାଡ଼ି ବିବାଦ, ବିଭିନ୍ନ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ 90% ବ୍ୟକ୍ତିଙ୍କର ରହିଥାଏ। ସେଇଗୁଡ଼ିକର ସମସ୍ୟା ସମାଧାନ ପାଇଁ ଲୋକମାନେ ଜାତକ ଦେଖାନ୍ତି ବା ହସ୍ତରେଖା ଦେଖାନ୍ତି। ଜାତକ, ହସ୍ତରେଖା, କର, କୋଷ୍ଠୀ, କପାଳ ଏଗୁଡ଼ାକ ତ ନିଶ୍ଚିତ ଭାବରେ ଜନ୍ମ ହେଲା ବେଳେ ମଣିଷ ତାହା ନେଇକି ଆସିଥାଏ। କିନ୍ତୁ ତା ମାନେ ନୁହେଁ ଯେ ଆମେ କର୍ମ କରିବାନି ବା ଈଶ୍ୱରଙ୍କୁ ପ୍ରାର୍ଥନା କରିବାନି ନିଜର ଉଜ୍ଜଳ ଭବିଷ୍ୟତ ପାଇଁ। କାରଣ କଥାରେ ଅଛି ଯେ ଭାଗବତରେ ଲେଖା ଅଛି ଯେ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁକରି ବିଭିନ୍ନ ପ୍ରକାର ମତାମତ ନେଇ, ବିଭିନ୍ନ ପ୍ରକାର ମୁନି ଋଷିଙ୍କର କଥାକୁ ନେଇ ଆପଣ କର୍ମ କରିବାକୁ ପଡ଼ିବ। କର୍ମ ତ ବିଭିନ୍ନ ପ୍ରକାର ଅଛି: ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ, ଆଧ୍ୟାତ୍ମିକ ପ୍ରାର୍ଥନା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ନିଜର କର୍ମରେ ସଫଳତା ପାଇବା ପାଇଁ। ମୁଁ ସେଇ ବିଷୟରେ ବର୍ତ୍ତମାନ କହୁଛି ଯେ ଆମର ଆଧ୍ୟାତ୍ମିକ, ଆଧିଭୌତିକ ଏସବୁ ବିଷୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ନିଜର ଭବିଷ୍ୟତ ପାଇଁ ପଥ ଉନ୍ମୁକ୍ତ ହୁଏ, ଉଜ୍ଜଳ ଭବିଷ୍ୟତ ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଜାତକ କୁଣ୍ଡଳୀରେ, ଯେଉଁମାନଙ୍କ ଗ୍ରହ ଜାତକରେ ନବଗ୍ରହ ମାନଙ୍କର ଯେଉଁ କୁଣ୍ଡଳୀ, ଜାତକ କୁଣ୍ଡଳୀରେ ଗ୍ରହମାନେ, କେତେକ ଗ୍ରହ ଥାଆନ୍ତି ଚେଷ୍ଟା ବଳି। ଚେଷ୍ଟା ବଳି କ'ଣ ନା ରବି, ଦେଖନ୍ତୁ ଏ କୁଣ୍ଡଳୀରେ ଯେମିତି ଆମେ ଦେଖିବା, ଏଇଟା ହେଉଛି ଗ୍ରହମାନଙ୍କର ସ୍ୱଗୃହ। ରବି ମେଷ ରାଶିରେ ଉଚ୍ଚ, ରବି ଉଚ୍ଚ ମେଷେ, ଏଇଟା ହେଉଛି ମେଷ ରାଶି। ମେଷ ରାଶିରେ ଦେଖନ୍ତୁ, ମେଷ ରାଶିରେ ରବି ଉଚ୍ଚ। ଏଣୁ ରବି ଉଚ୍ଚ ମେଷେ, ବୃଷେ ଶଶାଙ୍କ, ଶନି ତୁଳାୟାଂ, ମକରେ ମହିଜେ, ଗୁରୌ କୁଳୀରେ, ଶୁକ୍ରଶ୍ଚ ମୀନ, ଗ୍ରହ ଉଚ୍ଚ ଯୋଗ। ତେଣୁକରି ଯଦି ଗ୍ରହମାନେ ଜାତକ କୁଣ୍ଡଳୀରେ ଉଚ୍ଚରେ ଅଛନ୍ତି କିମ୍ବା ଯଦି କୌଣସି ବି ଗୋଟିଏ ଗ୍ରହ ଉଚ୍ଚରେ ଅଛନ୍ତି କାହାର ବି ଜାତକରେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ରାଜଯୋଗ ଭୋଗ କରେ। ନବଗ୍ରହ ମଧ୍ୟରୁ ଯଦି ଗୋଟିଏ ଗ୍ରହ ଜାତକ କୁଣ୍ଡଳୀରେ ଉଚ୍ଚରେ ଅଛନ୍ତି, ରବି ମେଷ ରାଶିରେ ଉଚ୍ଚ, ଚନ୍ଦ୍ର ବୃଷ ରାଶିରେ, ମଙ୍ଗଳ ମକର ରାଶିରେ, ବୁଧ କନ୍ୟା ରାଶିରେ, ବୃହସ୍ପତି କର୍କଟ ରାଶିରେ, ଶୁକ୍ର ମୀନ ରାଶିରେ, ଶନି ତୁଳା ରାଶିରେ ଏବଂ ରାହୁ ମେଷରୁ ତୁଳା ପର୍ଯ୍ୟନ୍ତ, କେତୁ ତୁଳାରୁ ମେଷ ପର୍ଯ୍ୟନ୍ତ। ତେଣୁକରି ଗ୍ରହମାନେ ଯଦି କାହାର ତ ନବଗ୍ରହ ଯାକ ଉଚ୍ଚାରେ ନାହାନ୍ତି ସବୁ ଗ୍ରହ ଗୁଡ଼ିକ, ଯେମିତି ହେଲେ ନିଶ୍ଚିତ ଭାବରେ ଯଦି କାହା ଜାତକରେ କୌଣସି ବି ଗ୍ରହ ଉଚ୍ଚରେ ଥାନ୍ତି, ସିଏ ଷଡ଼ବଳ ଅର୍ଥାତ୍ କ୍ଷେତ୍ର ବଳ, ନବାଂଶ ବଳ, ଷଡ଼ବଳ ବା ଯୋଗ ବଳ, କାଳ ବଳ, ଦିଗ ବଳ, ଚେଷ୍ଟା ବଳି ସବୁ ପ୍ରକାର ବଳରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ କିଛି ନ କଲେ ମଧ୍ୟ ବିନା ଅଳ୍ପ ସାମାନ୍ୟ ଉଦ୍ୟମ କଲେ ତାର କାର୍ଯ୍ୟସିଦ୍ଧି ହୁଏ। ଅର୍ଥାତ୍ ଆମେ ଯଦି ସମୁଦ୍ର କିମ୍ବା ନଦୀରେ ପବନର ପ୍ରତିକୂଳରେ ଯଦି ଡଙ୍ଗା ନେଉ, ତାହେଲେ ନିଶ୍ଚିତ ଭାବରେ ଆମକୁ ଡଙ୍ଗାରେ ଯିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ପବନର ଅନୁକୂଳ ଦିଗରେ ଯଦି ଡଙ୍ଗା ଯାଏ, ତାହେଲେ ଶୀଘ୍ର ଶୀଘ୍ର ଯାଇପାରେ।
ସେଇଭଳି ଭାବରେ ଯେଉଁମାନଙ୍କର ଜାତକରେ ଗ୍ରହମାନେ ବଳାବଳ ଅଛନ୍ତି, ଉଚ୍ଚରେ ଅଛନ୍ତି, ସେମାନେ ସହଜରେ ତାଙ୍କର ଭବିଷ୍ୟତ ଗଢ଼ି ତୋଳି ଦିଅନ୍ତି। ସାମାନ୍ୟ ଚେଷ୍ଟାରେ ତାଙ୍କର ସଫଳତା ମିଳିଯାଏ। କିନ୍ତୁ ତାହା ସମସ୍ତଙ୍କ ଜାତକରେ କିନ୍ତୁ ନଥାଏ। ଗ୍ରହମାନେ ଯେଉଁ ଜାତକରେ ଗ୍ରହମାନେ ନୀଚ ଅଛନ୍ତି, ସିଏ ଅଶୁଭ ଫଳ ଦେଉଛନ୍ତି। ସେ ଶୁଭ ଫଳ ଦେବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରତିକାର ମଧ୍ୟ କରୁ। ପ୍ରତିକାର ଅର୍ଥାତ୍ ନିଜର ମନ ପ୍ରାଣ ଏସବୁ ଈଶ୍ୱରଙ୍କୁ ସମର୍ପଣ କରି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ନିଜର ଭବିଷ୍ୟତ ଉଜ୍ଜଳ ହେଉ ବା ନିଜର କର୍ମପଥରେ ସଫଳତା ମିଳୁ। ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ବା ବିଭିନ୍ନ ପ୍ରକାର ରତ୍ନ ମାଧ୍ୟମରେ ହେଉ, ଚେରମୂଳି ମାଧ୍ୟମରେ ହେଉ, ମନ୍ତ୍ର ମାଧ୍ୟମରେ ହେଉ, ଯଜ୍ଞ ମାଧ୍ୟମରେ ହେଉ, ରୁଦ୍ରାଭିଷେକ, ଚଣ୍ଡୀପାଠ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କ୍ରିୟା ବା ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ପୂର୍ବସୂରୀମାନେ ଯାହା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି, ଗୁହ୍ୟ ସୂତ୍ର କାରିକା ଅନୁସାରେ ଏଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଜାତକ କୁଣ୍ଡଳୀରେ ଗ୍ରହମାନଙ୍କର ଯଦି ଖରାପ ଫଳ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଗ୍ରହମାନେ ଶାନ୍ତ ହୋଇ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଆମେ ଭାବିବା ଯେ ଆମର ମନ ସବୁବେଳେ କ'ଣ ହେଉଛି ନା ଅନ୍ୟମାନଙ୍କୁ ଦେଖିବା ଦ୍ୱାରା ଆମେ ଦୁଃଖ ପାଉ। ସେ ଲୋକ ବିନା ପରିଶ୍ରମରେ ବହୁତ ଧନ ରୋଜଗାର କରିଦେଉଛି, କିନ୍ତୁ ଆମର ହେଉନି, ଆମେ ଏତେ ପରିଶ୍ରମ କରି ରୋଜଗାର କରିପାରୁନୁ। ତାହା ଅନ୍ୟମାନଙ୍କୁ ଦେଖିବା ଦ୍ୱାରା ଆମକୁ ଦୁଃଖ ମିଳେ। ନାଇଁ, ତାଙ୍କର ଗ୍ରହ ଜାତକରେ ସେଇଭଳି ଭାବରେ ଜାତକରେ ଗ୍ରହମାନଙ୍କର ବଳାବଳ ଅତି ଉଚ୍ଚ ବା ଶୁଭ ଫଳ ପ୍ରଦାନ ନିଶ୍ଚିତ କରୁଛନ୍ତି। ତେଣୁକରି ଆମର ଯାହାର ଯେଉଁମାନଙ୍କର ବହୁତ ପରିଶ୍ରମ କରି ସାମାନ୍ୟ ମାତ୍ର ରୋଜଗାର କରିପାରୁଛନ୍ତି, ସେମାନେ ଯଦି ପ୍ରତିକାର କରନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଯଦି ଜାତକ କରକୋଷ୍ଠି କପାଳରେ ଭବିଷ୍ୟତ ନିର୍ଦ୍ଧାରଣ ହେଇଯାଇଛି ଯେ ଏଇଆ ଏଇଆ ଜୀବନ ଯାକ ଘଟିବ, ତାହେଲେ ଆମେ ଘରେ ଶୋଇପଡ଼ିଲେ ତାହେଲେ ମଧ୍ୟ ରୋଜଗାର ହୁଏ ନାହିଁ। ଯେମିତି ଆମର ନୀତି ଶ୍ଲୋକରେ ଅଛି ଯେ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା, ଅର୍ଥାତ୍ ଯଦି ସିଂହ ଜଙ୍ଗଲର ରାଜା ହେଇକି ଯଦି ସେ ଶୋଇ ରହେ, ତାହେଲେ ହରିଣମାନେ ଆସି ତା ମୁଖରେ ପଶିଯାଆନ୍ତିନି। ଏଣୁ ଆମେ ପ୍ରତ୍ୟେକ ବ୍ୟକ୍ତି କର୍ମ କରିବା ଦରକାର। କାହାର ଜାତକରେ ଗ୍ରହମାନେ ବଳାବଳ ଥିବା ଯୋଗୁଁ ସେମାନେ ଅଳ୍ପ କର୍ମ କରି ବହୁତ ଫଳ ପାଆନ୍ତି। କାହାର ଜାତକରେ ଗ୍ରହମାନଙ୍କର ବଳ ମଧ୍ୟମ ଥିବା ଯୋଗୁଁ ରୋଜଗାର କରି ମଧ୍ୟମ ଧନ ରୋଜଗାର କରେ। କାହାର ଜାତକରେ ଗ୍ରହମାନେ ଅତି ନ୍ୟୁନ ଫଳ ଦେଉଥିବାରୁ ଗ୍ରହମାନଙ୍କର ଶୁଭ ଫଳ ସାମାନ୍ୟ ନ୍ୟୁନତା ଥିବାରୁ ସେ ବ୍ୟକ୍ତି ବହୁତ ପରିଶ୍ରମ କରି ସାମାନ୍ୟ ରୋଜଗାର କରିପାରେ। ଏବଂ ଯଦି ଜାତକର ଗ୍ରହମାନେ ଜାତକରେ ଚେଷ୍ଟା ବଳି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଚେଷ୍ଟା କରେ କର୍ମ ଉଦ୍ୟମ ପାଇଁ, କର୍ମରେ ଚେଷ୍ଟା କରେ ତାର ରୋଜଗାର ପାଇଁ। ଆଉ ନିଶ୍ଚିତ ଭାବରେ ନିଜର ଉଦ୍ୟମ, ନିଜର ଚେଷ୍ଟା, ନିଜର ପରିଶ୍ରମ, ନିଜର ଏକାଗ୍ରତା, ଯିଏ ଯେଉଁ କର୍ମ କରୁ, ପ୍ରତ୍ୟେକ କର୍ମ ମହାନ ଅଟେ। କୌଣସି କର୍ମ ନୀଚ ନୁହେଁ, କୌଣସି କର୍ମ ଉଚ୍ଚ ମଧ୍ୟ ନୁହେଁ।
ତେଣୁକରି ଯିଏ ଯେଉଁ କର୍ମ କରୁଛନ୍ତି, ସେଇ କର୍ମରେ ତାଙ୍କର ନିଷ୍ଠା, ଭଲ ପାଇବା, ଏକାଗ୍ରତା ଯଦି ରହିଛି ଏବଂ ସେ ସେଇ କର୍ମରେ ଅଗ୍ରଗତି କରିବା ପାଇଁ ଈଶ୍ୱରଙ୍କୁ ନିରନ୍ତର ପ୍ରାର୍ଥନା କରୁଛି ଏବଂ ଯେମିତି ଆମେ ବିଦ୍ୟା ଲାଭ ପାଇଁ ସରସ୍ୱତୀଙ୍କୁ ପ୍ରାର୍ଥନା କରିବା, ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ବିଦ୍ୟା ଲାଭ ପାଇଁ ସରସ୍ୱତୀ ଏବଂ ଗଣେଶକୁ ମଧ୍ୟ ଉପାସନା କରିହେବ ଏବଂ ଶକ୍ତି ପାଇବା ପାଇଁ କାଳୀଙ୍କୁ ଉପାସନା, ଦୁର୍ଗାଙ୍କୁ ଉପାସନା କରିବେ। ଦୈବୀ ଶକ୍ତି ଆରାଧନା କରିବା ଦ୍ୱାରା ଆପଣଙ୍କର କର୍ମରେ ଆସୁଥିବା ପ୍ରତିବନ୍ଧକ ସବୁ ଦୂର ହୋଇଯାଏ। ତେଣୁ ପ୍ରତିକାର ନିଶ୍ଚିତ ଭାବରେ ପୂର୍ବ ମୁନି ଋଷିମାନେ ଜ୍ୟୋତିଷ ଶାସ୍ତ୍ରରେ, ବିଭିନ୍ନ ପ୍ରକାର ଶାସ୍ତ୍ର, ଉପଦେଶ ମାର୍ଗ ଶାସ୍ତ୍ରରେ ପ୍ରତିକାର ସମୂହକୁ ଲେଖିଛନ୍ତି। ତାହା ପ୍ରତିକାର କରିବା ଦ୍ୱାରା ଆମମାନଙ୍କର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାରେ ଆସୁଥିବା ସମସ୍ୟା ପ୍ରତିହତ କରିହୁଏ। ଯେମିତି ବର୍ଷା ହେଉଛି, ଆମେ ଛତା ବ୍ୟବହାର କରୁଛେ ବା ଅନ୍ଧାରରେ ଗୋଟେ ଟର୍ଚ୍ଚ ଲାଇଟ୍ ନେଉଛେ, ସେଇଭଳିଆ ଆମର ଏସବୁ ପ୍ରତିକାର ପୂର୍ବ ମୁନି ଋଷିମାନେ ଲେଖିଛନ୍ତି। ତାହା ମଧ୍ୟ ବହୁ ପରୀକ୍ଷିତ। ଆଉ ଭବିଷ୍ୟତ ପାଇଁ, ନିଜର ଭବିଷ୍ୟତର ଉଜ୍ଜଳ ପାଇଁକି ଯେଉଁ ବ୍ୟକ୍ତିମାନେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସଫଳତା ପାଇବେ। କାହାକୁ ଶୀଘ୍ର ମିଳିଯାଉଛି, କାହାକୁ କିନ୍ତୁ ନିଶ୍ଚିନ୍ତ ବିଳମ୍ବରେ ମିଳିବ। ଏଣୁ ହସ୍ତରେଖା, ଜ୍ୟୋତିଷ, କର, କୋଷ୍ଠୀ, କପାଳ, ଏତଦ୍ ବ୍ୟତୀତ ବାସ୍ତୁ, ଏ ଚାରି ପ୍ରକାର ବିଦ୍ୟା ଦ୍ୱାରା ନିଜର ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ, ସମ୍ପଦ ଏସବୁ ଏଇ ବିଦ୍ୟା ଦ୍ୱାରା ଜାଣି ହୁଏ ଏବଂ ଏହାର ପଥ ପରିଷ୍କାର ମଧ୍ୟ ହେଇପାରେ ବିଭିନ୍ନ ସମସ୍ୟାର। ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣମାନଙ୍କ ଯଦି କୌଣସି ପ୍ରଶ୍ନ ଅଛି ଏ ସମ୍ବନ୍ଧୀୟ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।